ଯାଜପୁରରେ ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦଶରଥପୁର ବ୍ଲକର ତରପଦା ପଞ୍ଚାୟତରେ ପହଞ୍ଚିଛନ୍ତି। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି। ବନ୍ୟା ପ୍ରଭାବିତ ବିଭିନ୍ନ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ବୋଟ୍ ଯୋଗେ ଯାଇ ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ପତିରି ଗାଁ ନିକଟରୁ ତରପଦା ଏବଂ ରାମଚନ୍ଦ୍ରପୁର ଆଦି ଅଞ୍ଚଳ ଗସ୍ତ କରିବେ ମୋହନ ମାଝୀ। 8ଟି ବୋଟ୍ ପ୍ରସ୍ତୁତ ରହିଛି। ଲୋକଙ୍କୁ ଉଦ୍ଧାର ପାଇଁ ଯାଜପୁରରେ 4ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର 4ଟି ଟିମ୍ ନିୟୋଜିତ ହୋଇଛନ୍ତି। ଦେବାଶିଷ ସାହୁ ଆମ ଯାଜପୁର ଟାଉନ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ସ୍ପଷ୍ଟ ଭାବରେ କହିବେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ଜାଗାରେ ଅଛନ୍ତି ଏବଂ ଆଗକୁ କିଛି ଘଣ୍ଟା ଭିତରେ କେଉଁ କେଉଁ ଜାଗାକୁ ଯିବାର କାର୍ଯ୍ୟକ୍ରମ ରହିଛି? ତେବେ ଯାଜପୁରରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଦଶରଥପୁର ବ୍ଲକର ତରପଦା ପଞ୍ଚାୟତରେ ପହଞ୍ଚିଥିବା ଏ ଅପଡେଟ୍ ବି ସାମ୍ନାକୁ ଆସୁଛି। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ଅଛନ୍ତି। ବନ୍ୟା ପ୍ରଭାବିତ ବିଭିନ୍ନ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବୋଟ୍ ଯୋଗେ ଯାଇକି ପାଣି ଘେରରେ ଥିବା ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ସାହୁ ଆମ ଯାଜପୁର ଟାଉନ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଛି ସୂଚନା ରହିପାରୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ କେଉଁଠି ଅଛନ୍ତି ଏବଂ ଆଗାମୀ କିଛି ଘଣ୍ଟା ଭିତରେ କେଉଁ କେଉଁ ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଯୋଉ ରହିଛନ୍ତି ଯାଜପୁରରେ,
ଯେଉଁ ରହିଛନ୍ତି ଯାଜପୁରରେ ଯେଉଁଭଳି ଭାବରେ ବୈତରଣୀ ରୂପର କରାଳ ରୂପ ନେଇଥିଲା ଏବଂ ଚତୁର୍ଥ ବନ୍ୟା ମଧ୍ୟ ବୈତରଣୀରେ ଦେଖାହେଇଥିଲା, ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଦଶରଥପୁରରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦଶରଥପୁରରେ ପହଞ୍ଚିବା ପରେ ପିତିରି ଠାରୁ ଏକ ବୋଟ୍ ଯୋଗେ ମଧ୍ୟ ସେ ଯେଉଁ ବନ୍ୟାଞ୍ଚଳ ଯାଇଥିଲେ, କସବା ପଞ୍ଚାୟତର ରାମଚନ୍ଦ୍ରପୁର ଏବଂ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟାଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ସେଠାରେ ଯେଉଁ ରହିଛନ୍ତି ବନ୍ୟା ବିପନ୍ନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିଭଳି ସେମାନଙ୍କର ରହିଛି ସ୍ଥିତି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଏବଂ ଏଥିସହିତ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ, ରାଜ୍ୟ ବିଜେପି ସଭାପତି ଏବଂ ଜିଲ୍ଲାସ୍ତରୀୟ ସମସ୍ତ ବିଧାୟକମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ 8 ଗୋଟି ବୋଟ୍ ମାଧ୍ୟମରେ ଯାଇଥିଲେ, ମଧ୍ୟ ବନ୍ୟା ବିପନ୍ନଙ୍କ ପାଖକୁ ଭେଟିବାକୁ ଯାଇଥିଲେ। ଆମେ ସିଧାସଳଖ ଚିତ୍ର ଦେଖାଉଛନ୍ତି କଳିଙ୍ଗ ଟିଭିରେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଘଟଣା ସ୍ଥଳରେ ଦେଖିବେ ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରି ବର୍ତ୍ତମାନ ଫେରିଛନ୍ତି ବର୍ତ୍ତମାନ ସେ ଏବଂ ଏଇ ବନ୍ୟାକୁ ନେଇକି ମଧ୍ୟ ଏକ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏ ଯାଜପୁର ଦଶରଥପୁର ଚିତ୍ର ଆମେ ଦେଖିବାକୁ ପାଉଛୁ ଏବଂ ଦେବାଶିଷ ସାହୁ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ବି ଦେଉଥିଲେ। ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୋଟ୍ ଯୋଗେ ବିପନ୍ନଙ୍କୁ ଭେଟିଛନ୍ତି, ଯାହାର ଦୃଶ୍ୟ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭିରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ୍ ରିପୋର୍ଟର ଫୋନ୍ ଲାଇନ୍ରେ ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ।